ପୁଳା ପୁଳା ପୁରସ୍କାର, ଗଣ୍ଡା ଗଣ୍ଡା ଯୋଜନା, ତାପରେ ବି ବଦଳୁନି ଭାଗ୍ୟ, ଦୂର ହେଉନି ଦୁସ୍ଥିତି। ଆଜି ମଧ୍ୟ ଆୟ କ୍ଷେତ୍ରରେ ପଛୁଆ କୃଷି ପ୍ରଧାନ ଓଡ଼ିଶାର ଚାଷୀ। କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଦେଶର ସବୁ ରାଜ୍ୟ ଚାଷୀଙ୍କ ଆୟକୁ ନେଇ ଯେଉଁ ତଥ୍ୟ ରଖିଛନ୍ତି, ତାହା ଓଡ଼ିଶା ପାଇଁ ଅତ୍ୟନ୍ତ ନିରୁତ୍ସାହଜନକ। ନଜର ପକାନ୍ତୁ ଏହି ତଥ୍ୟ ଉପରେ। 2018 ଜୁଲାଇରୁ 2019 ଜୁନ୍ ପର୍ଯ୍ୟନ୍ତ ଗୋଟିଏ କୃଷିବର୍ଷରେ ଓଡ଼ିଶାର ଗୋଟିଏ ଚାଷୀ ପରିବାରର ମାସିକ ଆୟ ମାତ୍ର 5112 ଟଙ୍କା। ଦେଶର ସମସ୍ତ ରାଜ୍ୟ ଭିତରୁ ଓଡ଼ିଶା ତଳଆଡ଼ୁ ଦ୍ୱିତୀୟ ସ୍ଥାନରେ ଥିବାବେଳେ କେବଳ ଝାଡ଼ଖଣ୍ଡ 4895 ଟଙ୍କା ସହ ସବୁଠୁ ତଳେ ରହିଛି। ତାଲିକାର 1 ନମ୍ବର ସ୍ଥାନରେ ଅଛି ମେଘାଳୟ। ସେଠାରେ ଚାଷୀ ପରିବାରର ମାସିକ ଆୟ 29,348 ଟଙ୍କା। ପଞ୍ଜାବ ଦ୍ୱିତୀୟ ଏବଂ ହରିୟାଣା ତୃତୀୟ ସ୍ଥାନରେ ରହିଛନ୍ତି। ଚାଷୀ ପରିବାର ଆୟର ଜାତୀୟ ହାର 10,218 ହୋଇଥିବା ବେଳେ ସେ ତୁଳନାରେ ମଧ୍ୟ ଯଥେଷ୍ଟ ପଛରେ ରହିଛି ଓଡ଼ିଶା।
ସରକାର ବ୍ୟବସ୍ଥା ବହୁତ କିଛି କରୁଛନ୍, କିନ୍ତୁ ଚାଷୀର ପାଖକେ ପହଞ୍ଚି ନାଇଁ ପାରବାର୍। କରୁଛନ୍ କି ନାଇଁ କରବାର୍ ସେ ଜଣା, ଖାଲି ନ୍ୟୁଜ୍ରେ ଆଉଛି, କିନ୍ତୁ ଚାଷୀର ପାଖକେ ନାଇଁ ଆସିପାରବାର୍।
କୃଷି ଭିତ୍ତିଭୂମିକୁ ନେଇକରି ଯେଉଁ କାମ ହେବା ଦରକାର, ଜଳସେଚନକୁ ନେଇକରି ଯେଉଁ କାମ ହେବା ଦରକାର, କୃଷିଜାତ ଦ୍ରବ୍ୟର ବଜାରକୁ ନେଇ ଯେଉଁ କାମ ହେବା ଦରକାର, ଏସବୁ କାମ ଦିଗରେ ସରକାର ବହୁତ ପଛରେ ଅଛନ୍ତି। କେବଳ କିଛି ପାରିତୋଷିକ ଭାବରେ କାଳିଆ ବଳିଆ ଦେଇଦେଲେ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ହୋଇପାରିବ ନାହିଁ।
ଯେଉଁ ଯେଉଁ ଯୋଜନା ଅଛି, ସେ ସବୁ ଖାଲି କାଗଜରେ ଅଛି, ଲୋକ ପାଖେ ପହଞ୍ଚି ପାରୁନି, ଚାଷୀମାନଙ୍କ ପାଖେ ପହଞ୍ଚି ପାରୁନି। ଏଇଟା ବ୍ୟୁରୋକ୍ରାଟିକ୍ ରେଡ୍ ଟେପ୍। ଯଦି ତାଙ୍କେ କରିପାରୁନାହାନ୍ତି, 22 ବର୍ଷ ମୁଖ୍ୟମନ୍ତ୍ରୀ ହେଇକିନା ସବୁ ପାର୍ଟିର ଗୋଟେ କମିଟି କରନ୍ତୁ, ଯେଉଁ ଯୋଜନା ଚାଷୀମାନଙ୍କୁ ଲାଭାନ୍ୱିତ କରିପାରିବ ସେଇଗୁଡ଼ା କରନ୍ତୁ।
ଚାଷ ଏବଂ ଚାଷୀର ଉନ୍ନତି ଲାଗି କାଳିଆ ଏବଂ ବଳିଆ ଭଳି ଖାଲି ସାମାନ୍ୟ ଆର୍ଥିକ ସହାୟତା ନୁହେଁ, ବରଂ ଉତ୍ପାଦନ ବିକ୍ରିବଟା ଲାଗି ଭିତ୍ତିଭୂମି ନିର୍ମାଣ, ଆନୁଷଙ୍ଗିକ ସୁବିଧା ସୁଯୋଗ ଏବଂ ଚାଷୀ ଅନୁକୂଳ ନୀତିକୁ ଗୁରୁତ୍ୱ ଦେବା ଦରକାର ଜନମଙ୍ଗଳ ସରକାର। କିନ୍ତୁ ଓଡ଼ିଶାରେ ସେଭଳି ସ୍ଥିତି ନାହିଁ ବୋଲି କହି ଟାର୍ଗେଟ୍ କରିଛନ୍ତି ବିରୋଧୀ। ଏମିତିକି ରାଜ୍ୟ ସରକାରଙ୍କ ଧାନ କିଣା ନୀତି ଏବଂ ମଣ୍ଡି ସମସ୍ୟାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଖୋଦ୍ ବିଧାନସଭାର ଷ୍ଟାଣ୍ଡିଂ କମିଟି।
କୁହାଗଲା, ଯେଉଁ ଜାଗାରେ କର୍ମଚାରୀମାନେ ଷ୍ଟ୍ରାଇକ୍ ଅଛନ୍ତି, ଧାନ କେମିତି ବିକ୍ରି ହେବ, କିଣା ହେବ, ତାର ବ୍ୟବସ୍ଥା କରନ୍ତୁ। ଟୋକନ ଠିକ୍ ସମୟରେ ଯାହୁ, ଟାର୍ଗେଟ ଠିକ୍ ଫିକ୍ସ କରନ୍ତୁ। ଏସବୁ ଯାକ ସରକାରଙ୍କୁ ଉପଦେଶ ମାଧ୍ୟମରେ ନିର୍ଦ୍ଦେଶ ଦିଆହେଇଛି।
ଚାଷୀଙ୍କଠୁ ଉଚିତ ପ୍ରାପ୍ୟ ହଇରାଣ ହରକତ ନ କରି କିଣାଯାଉ, ତାଙ୍କୁ ଠିକ୍ ସମୟରେ ପଇସା ତାଙ୍କୁ ଦିଆଯାଉ। ଏବଂ ଇଏ ସବୁ 9 ମସିହାରୁ 12-13 ବର୍ଷ ଧରି ବିଜେଡ଼ି ବିଧାୟକମାନେ କହି ଆସୁଛନ୍ତି।
ମାନେ ଚାଷୀ ଉନ୍ନତ ମାନର ଚାଷ କରୁଛି, ଯାହାଫଳରେ ସେ ଏକର ପିଛା 40 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଅମଳ କଲାଣି। 13 କ୍ୱିଣ୍ଟାଲ ଆଉ ଏରିଗେଟେଡ଼ ଜାଗାରେ 19 କ୍ୱିଣ୍ଟାଲ ନେଲା ପରେ ଆଉ ଯେଉଁ ଚାଷୀ ତାର ସରପ୍ଲସ୍ ଧାନ ରହିଲା, ସେ ଧାନଟା ସେ କେଉଁଠି ବିକିବ?
ଚାଷୀଙ୍କ ପାଇଁ କାଳିଆ ବଳିଆ ଭଳି ସିଧା ଆର୍ଥିକ ସହାୟତା ଯୋଜନା ଛଡ଼ା ସହଜରେ ଋଣ ଯୋଗାଣ ଲାଗି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯନ୍ତ୍ରପାତି କିଣାରେ ସୁବିଧା ଲାଗି ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ, ମହିଳା ଚାଷୀଙ୍କୁ ସ୍ମାର୍ଟଫୋନ୍ ଏବଂ କୃଷକ କଲ୍ୟାଣ ଲାଗି ବିଏସ୍କେୱାଇ ଭଳି ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। କିନ୍ତୁ ଚାଷୀ ଯେଉଁ ଗରିବକୁ ସେହି ଗରିବ ରହୁଥିବାରୁ ଯୋଜନାର ସୁଫଳ ପାଉଛି କିଏ, ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଟିଭି।